ଏବଂ ଫ୍ରେଣ୍ଡ କ୍ଲବର ଏ ଯେଉଁ ଗଜାନନ ପୂଜା ଉପରେ କିଛି କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ପାତ୍ର, ରାଇକିଆ ବାସିନ୍ଦା ଓ କାଟାପୁଲି ଗ୍ରାମର ସମସ୍ତଙ୍କ ଭାଇ ବନ୍ଧୁଙ୍କ ସଙ୍ଗେ ମିଶିକି ଆମେ ଗୋଟେ ଗଣେଶ ପୂଜା କରୁଛୁ। ଦୀର୍ଘ 15 ବର୍ଷ ହେଲା ଏ ଗଣେଶ ପୂଜା ଚାଲି ଆସିଛି ଆଉ ପ୍ରତ୍ୟେକ ବର୍ଷ ନୂଆ ଢଙ୍ଗ ନୂଆ ରୂପରେ ମଧ୍ୟ ପାଳନ କରାଯାଉଛି। ତା ବର୍ଷ ବହୁତ ଦିନ ମାନେ ପୂଜା ପର୍ବ ଚାଲି ରହେ, ଯାନିଯାତ୍ରା ଚାଲି ରହେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ ଦେବ ନମ ଗଣାଧିପତାୟ ନମ ଗଂ ଗଂ ଗଣପତାୟ ନମ। ଅଗ୍ରପୂଜ୍ୟ ହେଲେ ଗଣେଶ। ସେଥିପାଇଁ ପ୍ରଥମରୁ ଗଣେଶ ପୂଜାରେ ପ୍ରଥମେ ଆରମ୍ଭ କରି କାଟାପୁଲିର ଫ୍ରେଣ୍ଡ କ୍ଲବ୍ ମାନେ ଆମ ଛୋଟ ଛୋଟ ପିଲାମାନେ, ଭାଇ ବନ୍ଧୁମାନେ ସମସ୍ତେ ମିଶି, ଏଠିର ମା ଭଉଣୀମାନେ ସମସ୍ତେ ମିଶି ପୂଜା ଟିକେ ଧନ୍ୟବାଦ ବହୁତ ସୁନ୍ଦର ଭାବରେ ପାଳନ କରିଛନ୍ତି। ଏ ବର୍ଷ କିଛି ନିଆରା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଭୋଗ ଆଉ ପ୍ରତ୍ୟେକଙ୍କୁ ନେଇକି ମାନେ ପୂଜା ଅର୍ଚ୍ଚନା ଆଳତି ଠାରୁ ବହୁତ ସୁନ୍ଦର ଭାବରେ କରୁଛନ୍ତି। ପ୍ରଥମ ଦିନ ତାଙ୍କେ ହାଲୁଆ ଭୋଗ କରିଥିଲେ, ଦ୍ୱିତୀୟ ଦିନ କାନିକା ଭୋଗ, ଆଜି ତୃତୀୟ ଦିନରେ ବୁନ୍ଦି ଭୋଗ ହୋଇଛି। କାଲି ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ମାନେ ରାଇକିଆ ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ଏହି ଭୋଗରେ ସମସ୍ତେ ସାମିଲ ହେଇ 1500, 2000, ମାନେ ତାଠୁ ଆହୁରି ବ୍ୟକ୍ତିଗତ 15,000 ପର୍ଯ୍ୟନ୍ତ ମଧ୍ୟ ତାଙ୍କେ ଦେବାର କ୍ଷମତା ରଖିଛନ୍ତି। ସେଥିପାଇଁ ସମସ୍ତେ ଅନ୍ନ ଭୋଗ ସେବନ କରି ଗଜାନନଠୁ ଆଶୀର୍ବାଦ ନେଇ ସମସ୍ତେ ଆଶୀର୍ବାଦ ଭିକ୍ଷା କରି ଆମେ ଜୀବନଯାପନ ଆଉ ସୁଖ ଶାନ୍ତିରେ ପୂଜା ପ୍ରତିବର୍ଷ କେମିତି ପାଳନ କରିବୁ, ତାପରେ ଆମେ କାମ କରି ଚାଲିବୁ।